କ'ଣ ଏମିତି ଭଗବାନ ହେଇଗଲା ଯେ ସେ ଯାହା କହିବ ସବୁ ଠିକ? ଆରେ, ସିଏ ଯେତେବେଳେ କିଚେନରେ ଥାଏ, ସୁଷମା ତାକୁ ହେଲ୍ପ କରେ। ତା ପାଖେ ପାଖେ ଥାଏ ବୋଲି ସେ ଶୀଘ୍ର ସମସ୍ତଙ୍କ ପାଇଁ ରୋଷେଇ କରିକି ଆଣିକି ଦେଇଦିଏ। ଆଉ ଆଜି ସୁଷମା ଏକଲା ରୋଷେଇ କରୁଛି, କ'ଣ ଟିକେ ଲେଟ୍ ହେଇଗଲା, ତା ବୋଲି କ'ଣ ମହାଭାରତ ଅଶୁଦ୍ଧ ହେଇଗଲା?
ସେସବୁ ଠିକ ଯେ, ହେଲେ ତୁ ଏମିତି ବିରକ୍ତ ହଉଛୁ କାହିଁକି?
ତମମାନେ ତ ସମସ୍ତେ ପରି ପରି କହି ତାକୁ ମୁଣ୍ଡରେ ବସେଇଛ, ତାର ଗୁଣଗାନ କରି ଚାଲିଛ। କେବେ ସୁଷମା କଥା ଭାବିଛ? ତାକୁ କେବେ ପ୍ରଶଂସା କରିଛ? ଖାଲି ସେଇ ପରି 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 ଛଡ଼ା ଯେମିତି ଏ ଦୁନିଆରେ ଆଉ କେହି ନାହାନ୍ତି। ସେ ମତେ ଏସବୁ ଭଲ ଲାଗେନି। ଏତେ ପକ୍ଷପାତିତା କାହିଁକି?
ନାଇଁ ମାଉସୀ, ସେମିତି କିଛି ନୁହେଁ। ପରି ମୋ ସାନ ଭଉଣୀ ଭଳିଆ, ସେ ମୋର ବହୁତ ଆପଣାର।
ଆଚ୍ଛା, ହଉ ଦେଖିବା କେତେ ଆପଣାର ହେଇ ସେ ଏଣିକି ରହୁଛି। କହିଲା କ'ଣ ନା ସାନ ଭଉଣୀ ଭଳିଆ, ଲାଜ ନାହିଁ ୟା ମୁହଁକୁ, ବୋକି କୋଉଠିକାର।
ଆମେ ସିନା ସମସ୍ତେ ଖାଇନେବା, ହେଲେ କିଏ ଜାଣେ ପରି ଆଉ ଆକାଶ ଖାଇଥିବେ କି ନ ଖାଇଥିବେ।
ଆରେ ଆକାଶ, ପରି, ଆମେ ସମସ୍ତେ ଖାଇସାରିଲୁଣି, ଏଥରକ ତମେ ଦି ଜଣ ଯାଅ ଖାଇଦବ।
ମାଉସୀ, ଆପଣ ଆମକୁ ଖାଇବା ପାଇଁ ଡାକିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମାଉସୀ, ଖରାପ ଭାବିବେନି, ଆମେ ଦି ଜଣ ଖାଇପାରିବୁନି, କାହିଁକିନା ଆମେ ଦି ଜଣ ଯାକ ଉପବାସ କରିଛୁ, ପୁରାପୁରି ନିର୍ଜଳା ଉପବାସ।
ଆରେ ତମେ ଦି ଜଣ ଏତେ ଦୁର୍ବଳ ହେଇକି ନିର୍ଜଳା ବ୍ରତ ରଖିଛ?
ଆଣ୍ଟି, ଆପଣ ମୋଟେ ବି ଚିନ୍ତା କରନ୍ତୁନି। ଆମ ଦୁଇ ଜଣଙ୍କର ଇଚ୍ଛା ଶକ୍ତି ବହୁତ ଦୃଢ଼। ଆମର ବିଶ୍ୱାସ ମହାଦେବଙ୍କ କୃପାରୁ ଏ ଶକ୍ତି ଆହୁରି ବଢ଼ିଯିବ ଆଉ ଆମର ଏ ଯାତ୍ରା ନିଶ୍ଚୟ ସଫଳ ହେବ। ନା କ'ଣ ପରେ?
ସେଇଟା ମତେ ଜଳ ଜଳ କରି ଦେଖାଯାଉଛି। ତମ ଦି ଜଣଙ୍କର ମାନସିକ ପୂରଣ କରିବା ପାଇଁ ତମେ ଦି ଜଣ କିଛି ବି କରିପାର।
ହଁ ମାଉସୀ, ଆପଣ ଠିକ୍ କହିଛନ୍ତି। ଗୋଟେ ପିଲା ପାଇବା ପାଇଁ ଆମେ ସବୁ ଦୁଃଖ କଷ୍ଟର ପାହାଡ଼କୁ ଡେଇଁ ଯାଇପାରିବୁ।
ମୁଁ ଭଗବାନଙ୍କୁ ଡାକୁଛି ଆଣ୍ଟି, ସେ ଆପଣଙ୍କ କଥା ସତ କରିଦିଅନ୍ତୁ।
ସତଟା ଗୋଟେ ବିଶ୍ୱାସ ଆକାଶ, ସେ ବିଶ୍ୱାସ ଭିତରେ ଭଗବାନ ଥାଆନ୍ତି। ନିଷ୍ଠା ଭକ୍ତିର କେବେ ପରାଜୟ ହୁଏନି, ସବୁବେଳେ ଜୟ ହୁଏ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ମାଉସୀ। ଯଦି ଆପଣଙ୍କ କଥା ସତ ହେଇଯାଏ, ତାହେଲେ ଆମ ଦି ଜଣଙ୍କ ଜୀବନ ଧନ୍ୟ ହେଇଯିବ।
କହୁନ।
ଚାରୁ, ଆକ୍ଚୁଆଲି ସେ ଯୋଉ ଢାବା ନୁହେଁ କି, ସେ ବନ୍ଦ ଅଛି। I don't know, ମୁଁ ଜାଣିପାରୁନି କ'ଣ କରିବା।
ମିଳିଲାନି? ଦେଖ ବାଦଲ, ମତେ ବହୁତ ଜୋରେ ଭୋକ ଲାଗୁଛି ଆଉ ମୁଁ ଗୋଟେ ମିନିଟ୍ ବି ସହିପାରିବିନି। ତମେ ଭଲ ଭାବରେ ଜାଣିଛ, ମତେ ଯଦି ଠିକ୍ ସମୟରେ ଖାଇବା ନ ମିଳିଲେ ମୁଁ ମରିଯିବି। ତମେ ଜାଣିନ ମତେ ଏତେ ଜୋରେ ଭୋକ ଲାଗୁଛି, ତମେ ଯଦି ମତେ ଘାସ ବି ଆଣିକି ଦବ ନା, ମୁଁ ତାକୁ ବି ଖାଇଯିବି।
I no ଚାରୁ, ମୁଁ ଜାଣିଛି ତମ ଭୋକ ଲାଗୁଛି, ବଟ୍ ଏତେ ରାତିରେ ମୁଁ ତମ ପାଇଁ ଘାସ ଆଣିବି କୋଉଠୁ?
ଭୋକରେ ମୋ ପେଟରେ ମୂଷା ଦୌଡୁଛନ୍ତି ଆଉ ତମେ ଥଟ୍ଟା ଲାଗିଛି ନାଇଁ?
ଥଟ୍ଟା ନୁହେଁ, ବାସ୍ ମୁଁ ଏମିତି ଜୋକ୍ କରୁଥିଲି, ବଟ୍ ମୁଁ ଜାଣିପାରୁଛି ତମ ଭୋକ ଲାଗୁଛି ବୋଲି। ତମ ଭୋକ ଲାଗୁଛି ନା?
ହଁ।
ମୁଁ ଜାଣିପାରୁଛି ତମକୁ ଭୋକ ଲାଗୁଛି, ବଟ୍ ତମ ପାଇଁ ଖାଇବା ନିହାତି ଆଣିବା ଦରକାର। Am right?
ହଁ।
Okay, relax. ମୁଁ ଦେଖୁଛି କ'ଣ ହେଇପାରିବ।
ଯାଉନ।
ଆରେ ଯାଉଛି, ରୁହ।
ଆରେ ବାଦଲ ହଠାତ୍ ସିଆଡ଼େ କୁଆଡ଼େ ଯାଉଛନ୍ତି? ମୁଁ ଯାଇକି ଦେଖେ।
ବାଦଲ ଏଠି କ'ଣ କରୁଛନ୍ତି? ଏମିତି ଘାସ କାହିଁକି ଉପାଡୁଛନ୍ତି?
ଆରେ ତମେ ଏଠି ନିଅ ଖାଅ।
What? Are you serious? ତମେ ମତେ ଘାସ ଦଉଛ ଖାଇବା ପାଇଁ?
ଆରେ ହଁ, ତମେ ଯୋଉ ରେଟ୍ରେ ମତେ କହିଲ, ମୁଁ ତମକୁ ଯାହା ମିଳେ ତମେ ଚରିଯିବ ଚାରୁ। ସୋ ନିଅ ଖାଅ। I mean ମୁଁ ବହୁତ ଖୋଜାଖୋଜି କଲି, ପାଖରେ ମତେ କିଛି ବି ମିଳିଲାନି। ସୋ ମୁଁ ଡିସାଇଡ୍ କଲି କ'ଣ ନେବି କ'ଣ, ତମେ ମତେ କହିଲ ନା ଘାସ ଖାଇବା ପାଇଁ, ସୋ ମୁଁ ଏଇ ପାଖରେ ବି ଦେଖିଲି ଘାସ, ନେଇ ଆସିଲି ତମ ପାଇଁ। Please have it.
ତମେ ମୋ ଆଖି ଆଗରୁ ଚାଲିଯାଅ, ନହେଲେ କିଛି ବି ଭଲ ହବନି।
ତମେ କହିଲ, ମୁଁ ତମ ପାଇଁ ଆଣିଲି।
ପ୍ଲିଜ ମତେ ଆଉ ରଗାଅନି। ତମର ଏ ଷ୍ଟୁପିଡ ଜୋକ୍ ଦେଖି ମତେ ବହୁତ ଚିଡ଼ି ଲାଗୁଛି।
ଆରେ ଇଏ ଶିଟ୍, କ'ଣ ହେଲା?
ଦେଖ, ତମେ ମୋ ପାଇଁ ଯେତେ ହାର୍ଟଲେସ୍ ହୁଅ ନା କାହିଁକି, ଭଗବାନ ମୋ ସାଙ୍ଗରେ ଅଛନ୍ତି।
ଆଚ୍ଛା
ଦେଖ, ମୋ ପାଇଁ କେମିତି ଦହିବରା ବାଲାକୁ ପଠେଇଦେଲେ। ଦହିବରା, ଦହିବରା, ଦହିବରା,
ଚାରୁ, ଆରେ ଚାରୁ ଘାସ, ଚାରୁ ଚାରୁ।
ଦହିବରା, ଦହିବରା, ରୁହ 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 ରୁହ, ଶୀଘ୍ର ଶୀଘ୍ର ଦହିବରା ଦେଲ, ଭୋକ ଲାଗିଲାଣି, ଜଲ୍ଦି କର ଭାଇ, ଶୀଘ୍ର।
ଆରେ
ଆଉ ଶୀଘ୍ର। I love you. I love you. I love you.
ଆରେ ଆରେ ଖାଅ, ମନ ପେଟ ପୁରେଇକି ଖାଅ, ଖାଇବା ମଝିରେ କଥାବାର୍ତ୍ତା କରନି। ଆରେ ଭାଇ ଦିଅ, ଆଉ ଦିଅ, ଯେତେ ଅଛି ତମ ସବୁ ଦେଇଦିଅ।
ବୁଝିଲ ସୁଷମା, ପରୀ ଆଉ ଆକାଶଙ୍କର ଏ ଘର ଛାଡ଼ିବା ମାତ୍ର କେଇ ଘଣ୍ଟା ହେଇଛି, କିନ୍ତୁ ଏମିତି ଲାଗୁଛି ସତେ ଯେମିତି କୋଉ ଦିନରୁ ସେମାନେ ଏ ଘର ଛାଡ଼ି ଚାଲି ଯାଇଛନ୍ତି ଆଉ ଆମେ ତାଙ୍କୁ ବହୁତ ମିସ୍ କରୁଛୁ।
ହଁ, ମୋତେ ବି ତ ଠିକ୍ ସେମିତି ଲାଗୁଛି। ନିଜ ଲୋକମାନେ କିଛି ସମୟ ପାଇଁ ବି ଦୂରକୁ ଚାଲିଗଲେ ଏମିତି ଫିଲ୍ ହୁଏ।
ଆଚ୍ଛା ସୁଷମା, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆଜି ହଠାତ୍ ମାଉସୀ କେମିତି ତୁମ ଉପରେ ଏତେ ମେହେରବାନ ହେଇଗଲେ?
ମୋତେ ବି ତ ସେଇ କଥା ପାଇଁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି।
ସିଏ ଆଉ କିଛି ଅଲଗା ଚକ୍କରରେ ନାହାନ୍ତି ତ? ତାଙ୍କ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ।
ତମେ ତ ମାଉସୀଙ୍କ ନେଚର ବିଷୟରେ ଜାଣିଛ, ସେ କଥାକୁ ନେଇକି ଏତେ ଭାବୁଛ କ'ଣ ପାଇଁ ଯେ?
ହଁ, ଏଇଟା ବି ଠିକ କଥା।
ମୁଁ ତ ଏବେ ଖାଲି ଆକାଶ ଆଉ ପରୀଙ୍କ କଥା ଭାବୁଛି। ରାସ୍ତାରେ ସେମାନଙ୍କର କିଛି ଅସୁବିଧା ହେଉନଥିବ ତ?
ନା ନା, ସେମିତି କିଛି ଅସୁବିଧା ହେବନି, କାରଣ ଆଜିକାଲି ବୋଲବମ୍ ଭକ୍ତଙ୍କ ପାଇଁ ସବୁ ସୁବିଧା ହେଇଗଲାଣି। ବିଭିନ୍ନ କ୍ଲବ, NGO ସେମାନଙ୍କୁ ହେଲ୍ପ କରିବା ପାଇଁ ଆଗେଇ ଆସିଲେଣି। ସେମାନେ କେଉଁଠି ଖାଇବେ, କେମିତି ରହିବେ, ରେଷ୍ଟ ନେବେ, ସେ ସବୁ କଥା ସେମାନେ ବୁଝୁଛନ୍ତି। ସେଥିପାଇଁ ତମେ ଚିନ୍ତା କରନି, ସେମାନେ ଭଲରେ ଥିବେ।
ଭଗବାନ କରନ୍ତୁ ତାଙ୍କର ଏଇ ବୋଲବମ୍ ଯାତ୍ରାଟା ସଫଳ ହଉ।
ପରୀ, ତମେ ବେଶୀ ଟାୟାର୍ଡ ଫିଲ୍ କରୁନ ତ?
ତମେ ଯେତେବେଳେ ମୋ ପାଖରେ ଅଛ, ମୋତେ ଆଉ କିଛି ଫିଲ୍ କରିବା କ'ଣ ଦରକାର? ମୁଁ ପୁରାପୁରି ଠିକ୍ ଅଛି। ହେଲେ ତମେ ଠିକ୍ ଅଛ ନା?
ମୁଁ କାଇଁ, ମୋର କୋଉଠି କ'ଣ କିଛି ହେଲା କି ଏମିତି ମୋତେ ପଚାରୁଛୁ?
ମୁଁ ଜାଣିଛି ଆକାଶ, ତମେ ଉପାସରେ ଜମାରୁ ବି ରହିପାରନି।
ହେଲେ ଆଜି ମୋ ପାଇଁ।
ନାଇଁ ପରି, ନାଇଁ, ସେମିତି କୁହନ୍ତିନି, ସେମିତି ଭାବନି ପରି। ମୁଁ ଏକଦମ ଠିକ୍ ଅଛି। ତମେ ଆରାମସେ ଶୋଇପଡ଼, କାହିଁକି ନା କାଲି ସକାଳୁ ଶୀଘ୍ର ଉଠି ଆମକୁ ପୁଣି ଚାଲିବା ପାଇଁ ପଡ଼ିବ। ଚାଲ ପରି, ଶୀଘ୍ର ଶୋଇପଡ଼।
ଠିକ୍ ଅଛି।
ଏଇଟା ହେଉଛି 5 ନମ୍ବର ଲଜ୍, ଯୋଉଠି ଆମେ ରହିବା ପାଇଁ ଯାଉଛୁ। Right Badal? And I hope, ମୋତେ ଯାହା ଲାଗୁଛି ଏଇଠି ଆମକୁ ରହିବା ପାଇଁ ନିଶ୍ଚୟ ଗୋଟେ ରୁମ୍ ମିଳିଯିବ।
ଘର କଥା ତ ଆରମ୍ଭ କରିଦେଲ, ଟିକେ ପିଞ୍ଚ କରିବା।
ତମେ ଆଉ କୋଉ କମ୍ କି? ଏସବୁ ତ ମୁଁ ତମଠୁ ଶିଖିଛି।
ଓ ରିଏଲି? କେବେଠୁ ମ?
ଯେବେଠୁ ଆମର ଲଙ୍ଗ ଜର୍ଣ୍ଣି ଆରମ୍ଭ ହେଇଛି ସେବେଠୁ। ତେବେ ବାଦଲ, ଏତେ ରାତିରେ ଲଜ୍ ସାମ୍ନାରେ, ତା ବି ପୁଣି ଓପନ୍ ଜିପ୍ରେ, ତମର ମୋର ଏମିତି ଯୁକ୍ତିତର୍କ କରିବାଟା କ'ଣ ଠିକ୍ ଲାଗୁଛି?
ତମେ ଏଠି ଗାଡ଼ିରେ ବସିଥାଅ, ମୁଁ ଟିକେ ଦେଖେ କାଳେ ରୁମ୍ ଥିବ।
ହୁଁ, ଯାଇପାର, ଅଲ୍ the best.
ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛ, ସେଥିପାଇଁ କହୁଛ ଅଲ୍ the best.
କ'ଣ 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 କହିଲ ତମେ?
ନାଇଁ, ଜଷ୍ଟ ତମକୁ thanks କହୁଥିଲି, ସେଥିପାଇଁ କ'ଣ ମୋତେ କ୍ଲାରିଫିକେସନ୍ ଦେବାକୁ ପଡ଼ିବ?
ଯଦି thanks କହିଲ ତାହେଲେ ସେଟା ଟିକେ ଜୋରରେ କହିଲନି, ଏମିତି ଗୁଣୁଗୁଣୁ ହେବା କ'ଣ ଦରକାର?
ମ୍ୟାଡ଼ାମ୍, ମୋର ଭୁଲ ହେଇଯାଇଛି। ଆପଣଙ୍କ ପ୍ରବଚନ ସରିଲା କି? ମୁଁ ଏଥର ଯିବି।
ୟେସ୍, ଅଫକୋର୍ସ, ଖୁସିରେ। ଆଜି ରାତି ଭିତରେ ଯଦି ମୁଁ ତମକୁ I love you ନ କହିଛି ଆଉ ତମ ପାଟିରୁ I love you ନ ଶୁଣିଛି, ତାହେଲେ ମୋ ନାଁ ବି ଚାରୁ ନୁହେଁ।
ଚାରୁ, ଏଠି ବି ରୁମ୍ ନାହିଁ।
କ'ଣ କହିଲ? ଫାଙ୍କା ନାହିଁ? ତାହେଲେ ଏବେ ଆମେ କ'ଣ କରିବା? ହେ ଭଗବାନ!
ଆରେ କିଛି ଅସୁବିଧା ନାହିଁ, ଦେଖିବା ଆଉ କୋଉଠି। ରାତି ତ ପଡ଼ିଛି, ଓପନ୍ ଜିପ୍ ତ ଅଛି, ଚାଲ।
ହେ ପ୍ରଭୁ, ପରି ଆଉ ଆକାଶର ଯାତ୍ରାକୁ ତମେ ସଫଳ କରିଦିଅ ପ୍ରଭୁ। ସେମାନଙ୍କର ମାନସିକକୁ ତମେ ପୂରଣ କରିଦିଅ। ସେମାନଙ୍କୁ ସାହା ହୁଅ ପ୍ରଭୁ, ସାହା ହୁଅ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆକାଶ ପରୀର କଥା ତମକୁ ଲାଗିଲା ପ୍ରଭୁ। ସେ ଦୁଇ ଜଣଙ୍କର ସାହା ଭରସା ତମେ ହିଁ ପ୍ରଭୁ। ହେ ପ୍ରଭୁ, ଏ କି ସଂକେତ ପ୍ରଭୁ! ମୋ ଆକାଶ ପରି ସେ ଦୁଇ ଜଣ ଭଲରେ ଅଛନ୍ତି ତ? ତାଙ୍କୁ ରକ୍ଷା କର ପ୍ରଭୁ, ତାଙ୍କୁ ସାହା ଭରସା ହଉ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଆକାଶ, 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 ଆକାଶ!
କ'ଣ ହେଲା ପରି? କାହିଁ ଉଠେଇଲ?
ଆକାଶ, ସେପଟେ ଦେଖ।
ପରି, ଲେଟ୍ ହିମ୍ ଗୋ। ଚାଲ, ଆମେ ତାକୁ ଘଉଡ଼େଇ ଦେବା, ଚାଲ।
ନା ଆକାଶ, ତାଙ୍କୁ ଆମେ କିଛି ବି କରିବାନି।
ନା?
କାରଣ ସେ ଆମର କିଛି ବି କ୍ଷତି କରିବେନି।
ପରି, ପରି, ତୁମେ ସେମିତି କରନି। ତମେ ଏତେ ବଡ଼ ରିସ୍କ ନିଅନି, ମୋ କଥା ଟିକେ ମାନ। ତମେ ଏତେ ବଡ଼ ରିସ୍କ ନିଅନି, ତମେ ଜମା ସେମିତି କରନି, ପ୍ଲିଜ୍।
ଆକାଶ, ତମର ମୋ ଉପରେ ବିଶ୍ୱାସ ଅଛି ନା? ଯଦି ମୋ ଉପରେ ବିଶ୍ୱାସ ଅଛି, ତାହେଲେ ତମେ ଦୟାକରିକି ଚୁପଚାପ କିନା ବସ ଆଉ ମତେ ମୋ କାମ କରିବାକୁ ଦିଅ।
Pari, be careful. Pari, be careful. Pari, be careful.
ହେ ନାଗଦେବତା, ଯଦି ଆମମାନଙ୍କର କିଛି ବି ଭୁଲ ହେଇଥାଏ, ତାହେଲେ ଦୟାକରିକି ଆମମାନଙ୍କୁ କ୍ଷମା କରିଦିଅ ଆଉ ଆପଣ ଏ କ୍ଷୀର ଗ୍ରହଣ କରନ୍ତୁ।
Oh my God. Thank you, Pari.
ଆକାଶ, ଭଗବାନଙ୍କ ନାଁରେ ଆକୁ ହିଁ ବିଶ୍ୱାସ କହନ୍ତି। ହଁ, ମୋର ପୁରା ବିଶ୍ୱାସ ଅଛି ଏଥର ଆମର ମାନସିକ ନିଶ୍ଚୟ ପୂରଣ ହବ।
ଚାରୁ, ଇଏ ଲଜର ରୂପ ରଙ୍ଗ ଦେଖିକି ମତେ କାହିଁ ଡାଉଟ୍ ହେଲାଣି। ଏ ଉପର ଯଦି ଏହା ଭିତରେ କ'ଣ ହେଇଥିବ ଭଗବାନ ଜାଣନ୍ତି। ଚିପ୍ ଲାଗୁନି ଟିକେ, ଶସ୍ତା ଶସ୍ତା?
ଫର୍ your kind information, ତମେ ଯଦି ଗୋଟେ କଥା ଭୁଲି ଯାଉଛ ତାହେଲେ ମୁଁ ତମକୁ ମନେ ପକେଇ ଦଉଛି ଯେ ୟା ଭିତରେ ଆମେ 10ଟା ଲଜ୍ ବୁଲି ସାରିଲେଣି, ହେଲେ ଆମକୁ ଗୋଟେ ବି ରୁମ୍ ମିଳିଲାନି ରହିବା ପାଇଁ। And you know one thing, actually ଆମକୁ ଏଇଥିପାଇଁ ମିଳିଲାନି ଯେ ମୁଁ ତମ ସାଙ୍ଗରେ ସେ ଲଜ୍ ଭିତରକୁ ଯାଇନଥିଲି।
ଆଚ୍ଛା,
କିନ୍ତୁ ଏଇଠି ମୋର ଆଉ ସେ ଭୁଲ କରିବାର ନାହିଁ। ଏଠି ମୁଁ ତମ ସାଙ୍ଗରେ ଲଜ୍ ଭିତରକୁ ଯିବି, ଓକେ? ଆଉ ମୁଁ 100% ସିଓର ଯେ ଏଠି ଆମକୁ ନିଶ୍ଚୟ ଗୋଟେ ରୁମ୍ ମିଳିଯିବ। କ'ଣ କହୁଛ? ଏଥର ଗାଡ଼ିରୁ ଓହ୍ଲାଅ, ଯିବା। ଆରେ ଚାଲ।
ଯାଉଛି।
ବାଦଲ, କିଏ କବାଟ ବାଡ଼ଉଛନ୍ତି?
ଇଏ ଭାଇ ଏତେ ଜୋର କବାଟ ବାଡୁଛି, ଟିକେ ୱେଟ୍ କର, ଖୋଲୁଛି ଖୋଲୁଛି। ଆରେ ମ୍ୟାନେଜର ବାବୁ,
ଆଜ୍ଞା, ପୋଲିସ ରେଡ୍ କରିଛନ୍ତି ଲଜକୁ, ଶୀଘ୍ର ବାହାରନ୍ତୁ ଆଉ ପଳାନ୍ତୁ।
ମ୍ୟାନେଜର ବାବୁ,
ବାଦଲ, ଏମାନେ ଏମିତି ଦୌଡୁଛନ୍ତି କାହିଁକି? ହଁ ବାଦଲ, ଆରେ କ'ଣ ହେଇଛି ମତେ କହୁନୁ କାହିଁକି?
ଚାରୁ ଧର ଧର, ମୁଁ ବାଟରେ ବୁଝେଇବି। ଚାରୁ ତମେ ଚାଲ ଚାଲ।